ପୂର୍ବ ଅପେକ୍ଷା ସରକାରୀ ସ୍କୁଲରେ ବଦଳିଛି ଶିକ୍ଷା ବ୍ୟବସ୍ଥା ଶୈଳୀ। ପିଲାଙ୍କ ଡ୍ରେସ୍ଠାରୁ ଆରମ୍ଭ କରି ବିଦ୍ୟାଳୟର ଭିତ୍ତିଭୂମିରେ ଆସିଛି ବଡ଼ ପରିବର୍ତ୍ତନ। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରାଇବା, ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଏବଂ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା 5ଟି ପକ୍ଷରୁ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହୋଇଛି ନୂଆ ଯୋଜନା ଆମେ ଗଢ଼ିବୁ ନୂଆ ଓଡ଼ିଶା। ରାଜ୍ୟ ସରକାରଙ୍କ 5ଟି ମାଧ୍ୟମରେ ପ୍ରତ୍ୟେକ ସ୍କୁଲର ଛାତ୍ରଛାତ୍ରୀଙ୍କ ମନକୁ ଏବେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ ଏବଂ ଆମେ ଗଢ଼ିବୁ ନୂଆ ଓଡ଼ିଶା ଏଭଳି ଚିନ୍ତାଧାରା ଗଢ଼ି ଉଠିଛି। ବିଦ୍ୟାଳୟଗୁଡ଼ିକରେ ଏହି ଯୋଜନା ଚଳିତ ବର୍ଷଠାରୁ ଆରମ୍ଭ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 5ଟି ମାଧ୍ୟମରେ ଜଣେ ପିଲା ପିଛା ଡ୍ରେସ୍ ବାବଦକୁ 1000 ଟଙ୍କା ଦେଉଛନ୍ତି। ସେଥିରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ହଳ ଡ୍ରେସ୍ କରିଛନ୍ତି। ଗୋଟିଏ ହଳ ଡ୍ରେସ୍ ଟିଚିଂ ପାଇଁ ଏବଂ ଅନ୍ୟ ଗୋଟିଏ ହଳ ଡ୍ରେସ୍ କ୍ରୀଡ଼ାଙ୍ଗନା, କୌଶଳୀ, ଗଣିତ, ଜିଜ୍ଞାସା, ବିଜ୍ଞାନ, ସାହିତ୍ୟ, ସୃଜନୀ ପାଇଁ ରହିଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ।
ସରକାର ଆମକୁ ଦୁଇ ପ୍ରକାର ଡ୍ରେସ୍ ଦେଉଥିଲେ, ଯାହାକି ରେଗୁଲାର ପିନ୍ଧିକି ଆସିବା ପାଇଁ ନୀଳ ଆଉ ଧଳା ପ୍ୟାଣ୍ଟ, ଧଳା ଓନି, ଆଉ ଶନିବାର ପାଇଁ ଧଳା ସାର୍ଟ ବି ଥିଲା ଆମର। ଏବେ କିନ୍ତୁ ସରକାର ଏହାକୁ ପରିବର୍ତ୍ତନ କରିଦେଇଛନ୍ତି। ଆମ ସ୍କୁଲ ଆଗରୁ 5ଟି ଅବସ୍ଥାରେ ନଥିଲା, କିନ୍ତୁ ଏବେ ଏହା 5ଟିରେ ରୂପାନ୍ତରିତ ହୋଇଛି। ସେଥିପାଇଁ ସରକାର ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରେଗୁଲାର ପିନ୍ଧିକି ଆସିବା ପାଇଁ ଗୋଟେ ଡ୍ରେସ୍ ଦେଇଛନ୍ତି, ସମସ୍ତଙ୍କ ପାଇଁ ସମାନ। ଆଉ ଯାହାକି ଶନିବାର ପାଇଁ କିମ୍ବା କୌଣସି ଉତ୍ସବ ହେରିକା ହେଲେ ପିନ୍ଧିକି ଆସିବା ପାଇଁ ଚାରି ପ୍ରକାର ଡ୍ରେସ୍ ହେଇଛି। ଟ୍ରାକ୍ ଆଣ୍ଡ ଟି ସାର୍ଟ, ସେ ଟି ସାର୍ଟକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କୌଶଳୀ ଏବଂ ଗୋଟେ ସୃଜନ, ଗୋଟେ ଜିଜ୍ଞାସା, ଗୋଟେ କ୍ରୀଡ଼ାଙ୍ଗନ। କ୍ରୀଡ଼ାଙ୍ଗନର କଲର୍ ହେଉଛି ୟେଲୋ, ସୃଜନୀର କଲର୍ ହେଉଛି ଗ୍ରୀନ୍ ଏବଂ ଜିଜ୍ଞାସାର କଲର୍ ହେଉଛି ବ୍ଲୁ ଏବଂ ମ୍ୟାଥର କଲର୍ ହେଉଛି ରେଡ଼୍। ଏଇ ଚାରୋଟି ଡ୍ରେସ୍ କରିବାର ଫଳରେ ମାନେ ପିଲାମାନଙ୍କର କ'ଣ କେଉଁ କାର୍ଯ୍ୟ ପ୍ରତି କ'ଣ ଆଗ୍ରହ ଅଛି, ସେ ସେଇ ଗ୍ରୁପ୍ରେ ହିଁ ଜଏନ୍ କରିପାରିବ। କିନ୍ତୁ ଏହାର ମାନେ ନୁହଁ କି ଗୋଟେ ଗ୍ରୁପ୍ର ପିଲା ଅନ୍ୟ ପାଠ ପଢ଼ିପାରିବନି। ଏଠି ସମସ୍ତଙ୍କୁ ସମାନ ପାଠ ପଢ଼ା ହେବ ଏବଂ ସବୁ ପିଲା ସବୁ ପାଠ ପଢ଼ିପାରିବେ। କେବଳ ଗୋଟେ ଗ୍ରୁପ୍ରେ ମେମ୍ବର ରହିବା ପାଇଁ ସେ ଗ୍ରୁପ୍ ଚାରିଟା କରାଯାଇଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି ମନେ କରୁଅଛି।
ଏବେ ଆମେ ଅଲଗା ଅଲଗା ଡ୍ରେସ୍ ପିନ୍ଧିକି ସମସ୍ତେ ଆସୁଛୁ। ଏବେ ଆମ ସ୍କୁଲରେ ଚାରିଟା ଗ୍ରୁପ୍ ହେଇଛି। ଗୋଟେ କ୍ରୀଡ଼ାଙ୍ଗନ ଗ୍ରୁପ୍, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ। ଖେଳ ପିଲାଙ୍କ ପାଇଁ, ଯେଉଁମାନଙ୍କର ଖେଳର ଇଚ୍ଛା ଅଛି, ସେମାନଙ୍କୁ କ୍ରୀଡ଼ାଙ୍ଗନ ଗ୍ରୁପ୍ରେ ରଖାଯାଇଛି। ଆଉ ଯେଉଁମାନଙ୍କର ସାହିତ୍ୟ ପ୍ରତି ଆଗ୍ରହ ଅଛି, ସେମାନଙ୍କୁ ସାହିତ୍ୟ ସୃଜନୀ ଗ୍ରୁପ୍ରେ ରଖାଯାଇଛି। ଆଉ ଯେଉଁମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ଅଛି, ସେମାନଙ୍କୁ ଜିଜ୍ଞାସା ଗ୍ରୁପ୍। ଆଉ ଯେଉଁମାନଙ୍କର ମ୍ୟାଥ୍ ପ୍ରତି ଟିକେ ଭଲ ମ୍ୟାଥ୍ ହୁଏ, ସେମାନଙ୍କୁ କୌଶଳୀ ଗ୍ରୁପ୍ରେ ରଖାଯାଇଛି। ଏହା ହେବା ଦ୍ୱାରା ପିଲାମାନଙ୍କର ସ୍କୁଲରେ ଉପସ୍ଥାନ ବହୁତ ବଢ଼ୁଛି ଆଉ ପିଲାମାନେ ବହୁତ ଆଗ୍ରହ ହେଇ ସବୁ ମାନେ ସବୁବେଳେ ସ୍କୁଲ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସେତେବେଳେ ମାନେ ହ୍ୱାଇଟ୍ ଆଉ ବ୍ଲୁ ଦୁଇଟା ଡ୍ରେସ୍ ଥିଲା, ସେଇଥିରେ ଆମେ ଖେଳୁଥିଲୁ, ମାନେ ପାଠ ପଢ଼ୁଥିଲୁ, ସବୁ କରୁଥିଲୁ। କିନ୍ତୁ ଏବେ ଆମକୁ ଖେଳ ପାଇଁ ଅଲଗା ଡ୍ରେସ୍ ଆଉ ପାଠ ପଢ଼ିବା ପାଇଁ ଅଲଗା ଡ୍ରେସ୍, ଦୁଇ ପ୍ରକାର ଡ୍ରେସ୍ ମିଳିଛି।
ସରକାର ଦେଲେ କି ସେଇ ଆମ ଆଗ ଡ୍ରେସ୍ ଥିଲା ନୀଳ ଡ୍ରେସ୍, ନୀଳ ଡ୍ରେସ୍କୁ ଧଳା ଡ୍ରେସ୍, ସେ ଧଳା ଡ୍ରେସ୍ ବଦଳେଇ ସବୁଦିନ ପାଇଁ ଦେଉଥିବା ସେଇ ଗ୍ରୀନ୍ କଲର୍ ଡ୍ରେସ୍ ଆଉ ଶନିବାର ପାଇଁ ପିନ୍ଧିକି ଆସିବା ପାଇଁ ହାଉସ୍ ଡ୍ରେସ୍ ଦେଇଛନ୍ତି, ଟ୍ରାକ୍ ପ୍ୟାଣ୍ଟକୁ ଟି ସାର୍ଟ। ଆଉ ବିଭିନ୍ନ ପ୍ରକାର ଚାରି ପ୍ରକାର ଗ୍ରୁପ୍ ହେଇଛି। ଆଉ ଚାରି ପ୍ରକାର ଗ୍ରୁପ୍ରେ ଯିଏ ଯେଉଁ ଗ୍ରୁପ୍ରେ ଯାଇପାରିଲା, ଯେମିତିକି ହଳଦିଆ ହେଲା କ୍ରୀଡ଼ାଗତ, ଆଉ ନାଲି ହେଲା କୌଶଳୀ, ଆଉ ବ୍ଲୁ ହେଲା ଜିଜ୍ଞାସା, ଆଉ ଗ୍ରୀନ୍ ହେଲା ସାହିତ୍ୟ ସୃଜନୀ ଗ୍ରୁପ୍ରେ। ସମସ୍ତେ ସବୁଠିକି ଯାଏ, ସବୁ ପାଠ ପଢ଼ିପାରିବେ, କେବଳ ଗ୍ରୁପ୍ ହେଇଛି। ଖେଳ ହେଲେ ବି ସମସ୍ତେ ସେଇ ଖେଳରେ ଯାଇପାରିବେ, ଖାଲି ଗ୍ରୁପ୍ ହେଇଛି। ନିଜ ଗ୍ରୁପ୍ରେ ନିଜେ ରହିବାର ଏତେ ଇଏ ନାହିଁ, ସମସ୍ତେ ସବୁ ଗ୍ରୁପ୍ରେ ଯାଇପାରିବେ। ବହୁତ ଖୁସି ଲାଗୁଛି ସରକାର ଏତେ ସବୁ ସୁବିଧା ଦେଇଥିବାରୁ।
ତେବେ ଜିଲ୍ଲାର 1288 ସ୍କୁଲର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 1,10,383 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଡ୍ରେସ୍ ବାବଦକୁ ଜଣଙ୍କ ପିଲା ପିଛା ସରକାର 1000 ଟଙ୍କା ଚଳିତ ବର୍ଷରୁ ଯୋଗାଇ ଦେଇଛନ୍ତି। ଏହି ବାବଦକୁ କେନ୍ଦ୍ର ସରକାର 600 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ଦେଉଛନ୍ତି 400 ଟଙ୍କା।
ଏହାସହ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ସାଇକେଲ କିଣିବାକୁ 2023-24 ପାଇଁ ସରକାର ଟଙ୍କା ବୃଦ୍ଧି କରିଛନ୍ତି। ସମସ୍ତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାଇକେଲରେ ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର ଲାଗିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ସାଇକେଲ ଷ୍ଟିକରିଂର ସଫଳ ରୂପାୟନ ପାଇଁ ଜିଲ୍ଲା ସ୍ତରରୁ ବ୍ଲକ ଓ ବିଦ୍ୟାଳୟ ସ୍ତରରେ ସମସ୍ତ ଶିକ୍ଷା ପ୍ରଶାସକଙ୍କ ସକ୍ରିୟ ଅଂଶଗ୍ରହଣ ପାଇଁ ଜିଲ୍ଲା ଶିକ୍ଷାଧିକାରୀମାନେ ମୋ ସ୍କୁଲ ରାଜ୍ୟ କାର୍ଯ୍ୟାଳୟରୁ ଷ୍ଟିକର ସଂଗ୍ରହ କରିପାରିବେ। ଆସନ୍ତା 30 ତାରିଖ ମଧ୍ୟରେ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କ ସାଇକେଲରେ ଷ୍ଟିକରିଂ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁଦିନ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ହେବ, ସେହିଦିନ ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ସାଇକେଲ ସହ ବିଦ୍ୟାଳୟକୁ ଆସିବେ। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଷ୍ଟିକରିଂ କାର୍ଯ୍ୟକ୍ରମ ଆୟୋଜିତ ହେବ। ଅନ୍ୟପକ୍ଷରେ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର 5T ମାଧ୍ୟମରେ ଅନେକ ପଦକ୍ଷେପ ନେଇଛନ୍ତି।
ସାଧାରଣ ରୁରାଲ ବେଲ୍ଟରେ ପିଲାମାନଙ୍କର ଅନୁପସ୍ଥିତି ଦିନକୁ ଦିନ ବଢ଼ୁଥିଲା, ପିଲାମାନେ ଆସିପାରୁନଥିଲେ। ଇଭିନ୍ ଏମିତି କେତେ ପରିବାର ଅଛନ୍ତି ଯେଉଁମାନେ କି ନିଜ ପିଲାକୁ ଡ୍ରେସ୍ ପତ୍ର ଦେବାରେ ବହୁତ ବାଧା, ତାଙ୍କର ଆର୍ଥିକ ଅସୁବିଧା ଥିଲା। ତେଣୁ ପିଲାଙ୍କୁ ଏମିତି ଡ୍ରେସ୍ ଦେଇଦେଲେ, ଜୋତା ଦେଇଦେଲେ, ସେମାନେ ସବୁ ଗୋଟେ ଭାରି ଉତ୍ସାହିତ ହେଇକରି ଆଗ ତାଙ୍କର ଉପସ୍ଥାନ ନିହାତି ବଢ଼ିଛି। ଆଗରୁ ଗୋଟିଏ ଧଳା ଏବଂ ନୀଳର ଡ୍ରେସ୍ ଥିଲା। ଏବେ ସରକାରଙ୍କ ତରଫରୁ ନୀଳ ଏବଂ ନୀଳ ଛକ ଛକ ସାର୍ଟର ଦୁଇ ହଳ ଆଉ ହାଉସ୍ ଡ୍ରେସ୍ ପାଇଁ ଟ୍ରାକ୍ ସୁଟ୍ ଗୋଟେ, ଟି ସାର୍ଟ ଗୋଟେ, ଜୋତା ହଳଟେ, ଦୁଇ ହଳ ସକ୍ସ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେଉଛି, ଉପସ୍ଥାନ ବଢ଼ିଛି, ପିଲାମାନଙ୍କ ମଧ୍ୟରେ ଗୋଟେ ଟିମ୍ ସ୍ପିରିଟ୍ ବଢ଼ୁଛି, କାମ କରିବାର ଆଗ୍ରହ ଆସୁଛି, ନୂଆ ନୂଆ ବିଷୟ ପିଲା ଜାଣୁଛନ୍ତି, ପାଠ ବହି ବାଦ ଅନ୍ୟାନ୍ୟ ବିଷୟରେ ପିଲା ଜାଣିବାକୁ ପାଉଛନ୍ତି।
ସାଇକେଲ ଯୋଜନା ଅଛି ସରକାରଙ୍କ ତରଫରୁ। ପ୍ରତି ନବମ ପିଲାଙ୍କୁ ଏ ସାଇକେଲ ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନଙ୍କ ଆକାଉଣ୍ଟକୁ ମଧ୍ୟ 3500 ଟଙ୍କା ଲେଖାଏଁ ଆସିଗଲାଣି। ଏବଂ ଆମେ ପ୍ରତ୍ୟେକଟି ପିଲା କେମିତି ସାଇକେଲ କିଣିବେ ଏବଂ ସେ ସାଇକେଲ କେମିତି ଷ୍ଟିକରିଂ ହେବ, ସେ ଷ୍ଟିକରିଂ ମଧ୍ୟ ଆମର DO ଅଫିସକୁ ଆସିବ ହେରି ଏବଂ ଆମେ 30 ତାରିଖ ଭିତରେ ତା'ର ଫଟୋଗ୍ରାଫି ନେଇ ଆମେ DO ଅଫିସରେ ଆମେ ତାକୁ ସେ ଫଟୋଗ୍ରାଫି ଦାଖଲ କରିବୁ ଏବଂ ଆମେ ଦେଖିବୁ ଯେ ପ୍ରତ୍ୟେକ ପିଲାର ସାଇକେଲର ଆଗରେ ଏବଂ ପଛରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ଏଇ ଷ୍ଟିକରିଂ ରହିବ ଏବଂ ସାଇକେଲର ମଝିରେ ଆମେ ପଢ଼ିବୁ, ଗଢ଼ିବୁ ଏବଂ ଶ୍ରେଷ୍ଠ ହେବୁ ଏ ଷ୍ଟିକରିଂ ମଧ୍ୟ ରହିବ। ସେଇଟାକୁ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଦେଖିବୁ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ମୁଖ୍ୟମନ୍ତ୍ରୀ MSP ପୋର୍ଟାଲରେ ବର୍ତ୍ତମାନ ପିଲାମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ପୁରସ୍କାର, ତାହା ପୋର୍ଟାଲରେ ପଞ୍ଜୀକୃତ ହୋଇସାରିଛି ଅଲରେଡ଼ି। କିନ୍ତୁ ବିଦ୍ୟାଳୟମାନଙ୍କର ପଞ୍ଜୀକୃତ ହେବ ଏବଂ ସେଥିରେ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ରହିଛି। ତା ବିଷୟରେ ଆମର ଆଲୋଚନାମାନ ସବୁ ଏବେ ଚାଲିଛି।
ଚଳିତ ବର୍ଷଠାରୁ ରାଜ୍ୟ ସରକାର 5T ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସାଇକେଲ ବାବଦ ଅର୍ଥ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ଟଙ୍କା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଦିଆଯାଉଛି। ବଢ଼ୁଥିବା ବଜାର ଦରକୁ ଦୃଷ୍ଟିରେ ରଖି ଏଥର ସାଇକେଲ କିଣିବାକୁ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ 900 ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ଗତବର୍ଷ ସାଇକେଲ ବାବଦରେ 2600 ଟଙ୍କା ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ସ୍କୁଲ ନେଇ ଆସୁଥିବା ସାଇକେଲରେ ଆସନ୍ତା 30 ତାରିଖ ମଧ୍ୟରେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ ଏବଂ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ବ୍ରାଣ୍ଡିଂ କରାଯିବ ବୋଲି ନୟାଗଡ଼ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
DO office ମାନଙ୍କରେ ବା ଡିଓଙ୍କୁ ସେ ସବୁ ଲୋଗୋ ସବୁ ବଣ୍ଟାଯିବ, ସାଇକେଲରେ ଲାଗିବା ପାଇଁ ଯେ ସବୁ ଲୋଗୋ ଅଛି, ଏବଂ ତାକୁ ସେ ବିଓମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ବିଓ ସବୁ ପ୍ରତି ସ୍କୁଲକୁ ବାଣ୍ଟିବେ। ଲୋଗୋଟା ଅଛି ଆମେ ଗଢ଼ିବୁ ନୂଆ ଓଡ଼ିଶା ଏବଂ ଆସ ପଢ଼ିବା, ବଢ଼ିବା ଏବଂ ଶ୍ରେଷ୍ଠ ହେବା। ଏଇଟା ସାଇକେଲର ଫ୍ରେମ୍ରେ ଲାଗିବ ଆସ ପଢ଼ିବା, ବଢ଼ିବା, ଶ୍ରେଷ୍ଠ ହେବା। ଆଗପଟେ ଲାଗିବ ଲୋଗୋ ଆମେ ଆସ ଆମେ ଗଢ଼ିବୁ ନୂଆ ଓଡ଼ିଶା ଏବଂ ପଛପଟେ ଲାଗିବ ଆମେ ଗଢ଼ିବୁ ନୂଆ ଓଡ଼ିଶା। ବର୍ତ୍ତମାନ ସବୁ ଶିକ୍ଷକମାନଙ୍କୁ ଏଇଟା ଟ୍ରେନିଂ ଦିଆଯାଉଛି ଏବଂ ଆମର ଯେଉଁ ସରକାରୀ ସ୍ତରରେ କିମ୍ବା ଆମର ଯେଉଁ ବିଦ୍ୟାଳୟ ମାନଙ୍କରେ ବିଭିନ୍ନ କ୍ଲବ୍ ଗଠନ କରାଯାଇଛି, ସେଇ କ୍ଲବ୍ ଅନୁଯାୟୀ କିପରି କ୍ଲାସ୍ କରାଯିବ ଏବଂ ପିଲାମାନଙ୍କର କେମିତି ଶିକ୍ଷାରେ ଉନ୍ନତି ଘଟିବ, ସେଇ ସବୁ ବିଷୟକୁ ନେଇକରି ବର୍ତ୍ତମାନ ସରକାରଙ୍କ ଲକ୍ଷ୍ୟ ରହୁଛି ପିଲାମାନଙ୍କର କେବଳ ଉନ୍ନତି, ଏଇସବୁ ରହିଛି। ଏଥିରେ କିନା ନିଶ୍ଚିତ ଭାବେ ତାଙ୍କର ବିକାଶ ହେଇପାରିବ। ସରକାରୀ ସ୍କୁଲକୁ ନିଶ୍ଚିତ ଭାବେ ଆଗ୍ରହ ବଢ଼ିବ, ପିଲାମାନଙ୍କର ଆଗ୍ରହ ବଢ଼ିବ ଏବଂ ସେମାନେ ଉତ୍ସାହିତ ହେଇକରି ସମସ୍ତେ ଆସିବେ, ବିଦ୍ୟାଳୟ ଅଭିମୁଖୀ ହେବେ। ଆଉ ଆମର ଯେଉଁ ଡ୍ରପ୍ ଆଉଟ୍ ସିଷ୍ଟମ୍ ରହିଛି, ଡ୍ରପ୍ ଆଉଟ୍ ଆଉ ରହିବ ନାହିଁ। ସାଇକେଲ ପିଛା ବର୍ତ୍ତମାନ 900 ଟଙ୍କା ବୃଦ୍ଧି କରିଛନ୍ତି, 2600ରୁ ଏଇଟା 3500 ଟଙ୍କା ବୃଦ୍ଧି ପାଇଛି।
ଘରୋଇ ସ୍କୁଲ ଭଳି ରାଜ୍ୟ ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟ ମୁହାଁ କରିବା ପାଇଁ 5T ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।